ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ବହୁତ ଜଣ ମେସେଜ୍ କରୁଛନ୍ତି ସେମାନଙ୍କ ଆକାଉଣ୍ଟକୁ ପଇସା ଆସିନି। ଯଦି ପଇସା ଆସିନି, ସେମାନଙ୍କ ପାଇଁ କିଛି କ'ଣ ସଲ୍ୟୁସନ୍ ଏବଂ ଯେଉଁମାନଙ୍କ ଆକାଉଣ୍ଟକୁ ଆସିଛି ସେମାନଙ୍କ ପାଇଁ କ'ଣ ପଦକ୍ଷେପ, ଦୁଇ ଜଣଙ୍କ ପାଇଁ କହିବି ଏବଂ ଏ ଭିଡ଼ିଓ ସମସ୍ତଙ୍କ ପାଇଁ ବେନିଫିଟ୍ ରହିବ, ଏଜୁକେସନାଲ୍ ରିଲେଟେଡ଼୍ ରହିବ। ପ୍ରଥମ କଥା ଯଦି ମୁଁ କହିବି ଆପଣମାନଙ୍କୁ, ଯେଉଁମାନଙ୍କ ଆକାଉଣ୍ଟକୁ 4999 ଟଙ୍କା ଯାଇଛି, ଠିକ୍ ଅଛି, ସେମାନଙ୍କ 1 ଟଙ୍କା ପୂର୍ବରୁ ଯାଇଥିଲା, ସେମାନଙ୍କ ପାଖକୁ ଯାଇଛି ଏବଂ କିଛି ସମୟ ହେଲେ 2-3 ଘଣ୍ଟା ହେଲା ପଇସା ଯିବା ଆରମ୍ଭ ହୋଇଛି ଏବଂ ସମସ୍ତ ଆକାଉଣ୍ଟ ଯାଉଛି। ଯଦି ଯାଇନି, ୱେଟ୍ କରନ୍ତୁ, କିଛି ସମୟ ଭିତରେ ଆପଣମାନଙ୍କ ଆକାଉଣ୍ଟକୁ ବି ଯିବ ଯେଉଁମାନଙ୍କ 1 ଟଙ୍କା ଯାଇଛି। କିନ୍ତୁ କଥା ହେଉଛି, ଯେଉଁମାନଙ୍କ ଗୋଟେ କଥା ମୁଁ ଆପଣଙ୍କୁ କ୍ଲିୟର କରିଦେବାକୁ ଚାହିଁବି। ପ୍ରଥମ କଥା, ଯେଉଁମାନଙ୍କ ଆକାଉଣ୍ଟକୁ ପଇସା ଯାଇଥାଉ କିମ୍ବା ନ ଯାଇଥାଉ, ଯଦି କୌଣସି ବାହାର ସାଇଟ୍ରୁ ଗୋଟେ ଲିଙ୍କ୍ ଆପଣଙ୍କ ପାଖକୁ ଆସୁଛି, ସେ ଲିଙ୍କରେ କ୍ଲିକ୍ କରନ୍ତୁ ଯେ ଆପଣ ନେକ୍ସଟ ଆପଣ ହେଉଛି ପେମେଣ୍ଟ ପାଇବେ କିମ୍ବା ଆପଣ ଆକାଉଣ୍ଟ ଯାଇନି ଏଇ ଲିଙ୍କରେ କ୍ଲିକ୍ କରନ୍ତୁ ଆପଣ ପଇସା ପାଇବେ, କିମ୍ବା OTP, one time password, ସେସବୁ ଯଦି ଦେଉଛନ୍ତି, ଆପଣ ଆକାଉଣ୍ଟରେ ଯାହା ପଇସା ଥିବ ତାକୁ କଟିଯିବ। କାଲି ଏମିତି ବହୁତ ସାରା ଠକାମି ହେଇଛି। ସେଥିପାଇଁ ମନ୍ତ୍ରୀ ବି କହିଛନ୍ତି ଯେ ସେମିତି ଭୁଲ କରନ୍ତୁନି, ଠିକ୍, ସମସ୍ତେ ଏଠୁ ଦୂରେଇ ରୁହନ୍ତୁ। କାରଣ ଯେଉଁ ଆପଣ ଏ ପଇସା ପାଇବା କଥା ତ ଅନ୍ୟ କଥା, କିନ୍ତୁ ଆପଣ ନିଜସ୍ୱ ଯେଉଁ ସଞ୍ଚିତ ସମ୍ପତ୍ତି ସିଏ ବି ଚାଲିଯିବ। ଆକାଉଣ୍ଟରେ ବହୁତ ସାରା ଟଙ୍କା ଥାଏ, ଅଲଗା ଟଙ୍କା ଆପଣଙ୍କ ଥାଏ, ଯେଉଁଗୁଡ଼ା ପରିଶ୍ରମ କରି ରଖିଥାନ୍ତି, ସେସବୁ ପଇସା ବି ଚାଲିଯିବ। ତେଣୁ ଭୁଲଭାଲ କିଛି କରନ୍ତୁନି। ଆପଣଙ୍କର ଯଦି ଟଙ୍କା ଆସିଯାଇଛି ବହୁତ ଭଲ କଥା। ଯେଉଁମାନଙ୍କର ଆସିଯାଇଛି, ନେକ୍ସଟ ପାଇଁ ବି ଆପଣଙ୍କର ଯେତେବେଳେ ଆସିବ ଆପଣଙ୍କୁ ଇନଫର୍ମ କରେଇଦେବି। ଏବଂ ଯେଉଁମାନଙ୍କର ଆସିନି ସେମାନେ ୱେଟ୍ କରନ୍ତୁ। ଯାହା ବି ଭୁଲ ଥିବ ଗଭର୍ଣ୍ଣମେଣ୍ଟ ତରଫରୁ, ଯଦି ଆକାଉଣ୍ଟରେ କିଛି ବି ପ୍ରୋବ୍ଲେମ୍ ଥିବ, ଗଭର୍ଣ୍ଣମେଣ୍ଟ ତରଫରୁ ତାକୁ ଚେକିଂ କରିକି ଆପଣଙ୍କ ଆକାଉଣ୍ଟକୁ ପଠାଇ ଦିଆଯିବ, ଯଦି ଆପଣ ଯୋଗ୍ୟ ପ୍ରାର୍ଥୀ ହେଇଥିବେ। ଯଦି ଯୋଗ୍ୟ ପ୍ରାର୍ଥୀ ନଥିବେ, ଟିକସ ଦେଉଥିବେ କିମ୍ବା କୌଣସି ଆପଣଙ୍କ ଥିବ, ତେବେ କାଟି ଦିଆଯାଇଥିବ, ସେଇଟା ଅନ୍ୟ କଥା, ଠିକ୍ ଅଛି। କିନ୍ତୁ ଯଦି ଆପଣ ଯୋଗ୍ୟ ପ୍ରାର୍ଥୀ ହେଇଥିବେ, ଡରିବାର ନାହିଁ। ଯଦି ବର୍ତ୍ତମାନ ଆସିନି, ହେଇପାରେ 5 ଦିନ, 7 ଦିନ, 8 ଦିନ ଲାଗିପାରେ, କିନ୍ତୁ ଆସିବ। ତାପରେ ବି ଆପଣଙ୍କର ଯଦି କିଛି ଡାଉଟ୍ ଅଛି, କିଛି ଜନସେବା କେନ୍ଦ୍ର ଯାଇପାରନ୍ତି କିମ୍ବା ଗୋଟେ ନମ୍ବର ଦେଉଛି, ଗୋଟେ ମିନିଟ୍ ଭିତରେ କଲ୍ କରିବେ, ଆପଣଙ୍କ ସବୁ ଡାଉଟ୍ ସେଇଠୁ ବୁଝିବେ, ଠିକ୍ ଅଛି। 14678, ମନେ ରଖନ୍ତୁ, 14678, ପୁରା ଫ୍ରି ରହିବ, କୌଣସି ପଇସା ପଡ଼ିବନି। ଏ ନମ୍ବରରେ କଲ୍ କଲେ। କଲ୍ କରନ୍ତୁ, ଆପଣଙ୍କର ଯାହା ଅସୁବିଧା ଅଛି ଡାଇରେକ୍ଟ କଥା ହୁଅନ୍ତୁ, ଠିକ୍ ଅଛି। ଯେଉଁଥିରେ ଆପଣଙ୍କର କୌଣସି ପ୍ରୋବ୍ଲେମ୍, ସବୁ ପ୍ରୋବ୍ଲେମ୍ ଏଇଠି ହିଁ ସର୍ଟ ଆଉଟ୍ ହେବ। ଯଦି ଆପଣ ଆକାଉଣ୍ଟରେ କିଛି ପ୍ରୋବ୍ଲେମ୍ ଥିବ ବି ସେ ଆପଣଙ୍କୁ ଜଣାଇଦେବେ। ଯଦି ଆପଣଙ୍କର ଆସିବାର ଥିବ, କିଛି ଦିନ ସମୟ ଲାଗିବ, ତାହେଲେ ବି ଜଣାଇଦେବେ। ତେଣୁ ଏଇ ନମ୍ବରରେ କଲ୍ କରନ୍ତୁ, ଆଉ ଅନ୍ୟ କୁଆଡ଼େ ଆପଣ ନ ଯାଇକି। ତ ଏତିକି ଅପଡ଼େଟ୍ ଆପଣ ସମସ୍ତଙ୍କ ପାଇଁ ରହିବ। ମୁଁ ଭାବୁଛି ମୁଁ ଯାହା ଆପଣଙ୍କୁ ବୁଝିବାକୁ ଚାହୁଁଥିଲା ବୁଝିପାରିଥିବେ। ଭିଡ଼ିଓଟି ନିଶ୍ଚିତ ଭାବେ ବେନିଫିଟ୍ ମିଳିଥିବ। ଯଦି ବେନିଫିଟ୍ ମିଳିଥିବ, ନିଶ୍ଚିତ ଭାବରେ ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ଭିତରେ ସେୟାର କରିଦେବେ, ଲାଇକ୍ କରିବେ, ସେୟାର କରି ଆପଣ କମେଣ୍ଟ ନିଶ୍ଚୟ କରିବେ। Thank you.